ଆସ, ପେଲିଦେବା, ଆସ।
ଆବି। ଟେକ ଟେକ।
ପଳେଇ ଯାବେ, ଷ୍ଟାର୍ଟ ତୁମେ ଚଲେଇ ଯାଅ, ଚଲେଇ ଯାଅ।
ନା ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଘରକୁ ଯାଉଥିଲୁ ଆମେ, ପଡ଼ିଆ ଭିତରେ ଗାଡ଼ି ରଖିଥିଲୁ ଆଣିକି ସେଇଠି। ତ ଗାଡ଼ି ବୁଲେଇକି ବର୍ତ୍ତମାନ ଯାଉଥିଲୁ। ଏଇପଟେ ବର୍ତ୍ତମାନ ଓଦା ଥିଲା, ଆମେ ଜାଣିପାରିଲୁନି, ଗାଡ଼ି ଫସିଗଲା। ବହୁତ ଚେଷ୍ଟା ପରେ ବି ଗାଡ଼ି ବାହାରୁ ନାହିଁ ତ।
କେବଳ ଘୁରୁଛି ଖାଲି ଚକା।
ହଁ।
ନା ଆଗକୁ ନା ପଛକୁ।
ଚିତ୍ତ, ଗୋଟେ କାମ କଲେ ହବ, ଏଇ ଯୋଉ କାଦ ଯୋଉ ଯୋଗାଣଟା ହେଇଛି, ବାସ୍।
ତାଡ଼ି ମୁଁ କହୁଛ ନା? ମୁଁ ସେଇଟା ଭାବୁଥିଲି।
କାଢ଼ିଦେଲେ ବା ପଳେଇବ।
ଏଇଟା ସବୁ ତାଡ଼ି।
ହୁଁ।
ଏ ମାଟି ପୁରା ଗରମ ହେଇଗଲାଣି।
ହଁ ନା?
ଚକା ଘୁରିଲାଣି।
ହୁଁ। ସେପଟେ ଏପଟେ ଦି ପଟ ମଧ୍ୟ କାଢ଼ିଦେନେ ପଳେଇବ।
ଇଏ ବା ବିଟ ଇଏ ହେଇଛି ଏଇ ପା।
ଛାଡ଼, ସିଏ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଅବସ୍ଥା କ'ଣ ହେଲାଣି ଗାଡ଼ି। ତ ସେପଟ ଦି ସାଇଡ଼୍ ଚକା ପୁରା ଗଳି ଯାଇଛି ପୁରା। ଏପଟେ ଦେଖନ୍ତୁ, ତାଠୁ ଏଇଟା ମୋତେ ଲାଗୁଛି ବେଶୀ ଇଏ ହେଇଛି। ଆଁ, ତାଠୁ ଏଇଟା ମୋତେ ଲାଗୁଛି ବେଶୀ ଇଏ ହେଇଛି। ଆଁ, ଏପଟା ମେନ୍ ତ ପୁରା ଖାଲ ଅଧିକା କରିଦେଇଛି। ତ ଦେଖିବା ବର୍ତ୍ତମାନ ଗାଡ଼ି କ'ଣ ହେଉଛି, ବାହାରିବ କି ନାହିଁ।
ମୁଁ ସାମ୍ନାରେ ପିକଅପ୍ ଅଛି ନା, ପିକଅପ୍ ଆଣିବା ଟାଣିବା।
ହଁ, ବଙ୍କୁଇ ଅଛି ନା?
ବଙ୍କୁଇ ଥିବେ।
ହଁ।
ବାସ୍, ଲାଷ୍ଟ ଅପସନ୍ ସେଇଟା ଆଉ।
ବାସ୍।
ବଙ୍କୁଇ ଆସିବେ, ଟଣା ହବ ପୁରା।
ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ଆଉ ବାହାରିବନି। ଆଉ ଗୋଟେ ଥର ଟ୍ରାଏଲ୍ ମାରିବି ନା?
ଟ୍ରାଏ ମାରିଦବା।
ଆଁ?
ମାରିଦବା, କାଦୁଅଟା ଟାଣିଦିଏ।
ଟ୍ରାଏଲ୍ ମାରିବା ଆଉ ଗୋଟେ ଥର, ଯଦି ନ ବାହାରିଲା।
ଏଇଟା ଅଧିକା ହେଇଛି କିନ୍ତୁ।
ହଁ, ଦେନେ କ'ଣ ହବ?
ଯୋଗାଣ ହେଇଯିବ।
ବଙ୍କୁଇ ଅଛି ନା? ଆଉ ପିକଅପ୍ଟା ଆଣି ଟାଣିଦେବା, ଆଉ କ'ଣ? ପିକଅପ୍ଟା ଆଣି ଟାଣିଦେବା। ନା ନା, କିଛି ଦରକାର ନାହିଁ, ପିକଅପ୍ ଆଣି ଟାଣିଦେବା ଗାଡ଼ିଟାକୁ। ନାଇଁ ତ ଚାବି କୋଉଠି ବଙ୍କୁଇ? ଚାବି କୋଉଠି?
ଇଟା ଚାରି ପାଞ୍ଚଟା ସେଠି ଅଛି, ପଚାରନ୍ତୁ।
ଏଇଟା ଟାଣିବା ପାଇଁ ଇଆର କୋଉଠି ମୁଁ ଜାଣିନି।
ତଳେ ଥିବ।
ଆଁ?
ତଳେ ହୁକ ଭଳିଆ ଥିବ।
ତଳେ ହବ କାହିଁ ଭାଇ ଏଥିରେ? ଏଇ ଯେ ଗୋଟେ ଥାଏ ବକ୍ସ ଭଳିଆ, ଖୋଲିବାକୁ ପଡ଼େ।
ଏଇଟା ଲୋକ।
ପକେଇଛୁ ନା? ଏଇଟା ଆଣିଛୁ ନା? ହୁଁ? ପଥର ସିନା ଏଇଟା ସେଇପଟଟା ମେନ୍ ଖୋଲୁଛୁ ନା? ଏଇଟା ଦେନ୍ ଦେଖିଆ, ତା ମୂଳରେ ଏଇନି ଏ ପଥର ଦିଟା ଦେ।
ଏଇଟା ଇଏ କରିଦିଏ, ଏଇ ନାଳଟା କାଟିଦେ।
ବାଉଁଶ ଥିଲା, ବାଉଁଶ ନେଇ ଆସିଥିଲେ।
ବାଁସଟା କ'ଣ ହେଇଥାନ୍ତା?
ପୁରା ଭିତରେ ନା ଦେଇଥାନ୍ତେ, ଏ ଚକରୁ ସେ ଚକ ଯାଏ।
ହେ, କିଛି ହେଇଥାନ୍ତା।
କିଛି ହେଇଥାନ୍ତା।
ଲୁହା ବାଡ଼ା ବି ଅଛି, ଜେନେରେଟର ଉଠାନ୍ତି।
ଏଇଠି ଆସିକି ପୁଣି ଯୋଗାଣ। ହଁ, ଏଇପଟୁ କାଟିକି ନେମି ତ।
କାଟିକି କହୁଛୁ ବା ଏଇପଟେ।
ହୁଁ।
ସେପଟେ ଟୋଟାଲ ନବନି ଆଉ।
ହଁ।
ଏଇଟାଟା ପୁରା ମୂଳରେ ଦିଅ।
ହୁଁ, ଥାଉ, ଦେଖି ମୂଳକୁ ଦେ ଏଇଟାଟା ପୁରା ତା ପେଲିକି ତା ଟାଇଟ୍ ମାରିଦେ ଏଇଟାଟା। ତ ବହୁ ପରିଶ୍ରମ ବର୍ତ୍ତମାନ ଚାଲିଛି। ଚିତ୍ତ ତାର ପୁରା ଗୋଟେ ଗ୍ରେଡ୍ ବିମ୍ ଖୋଲି ସାରିଲାଣି ଏଠି।
ଓକେ।
ତ ଫ୍ରେଣ୍ଡସ୍, ଏତେ ମାନେ ଇଏ ହେଇଗଲୁଣି ଯେ ମାନେ ଟେନସନ୍ରେ ବର୍ତ୍ତମାନ ଗରମ ହେଇକି ସାର୍ଟ ଫାର୍ଟ ମୁଁ ଖୋଲି ସାରିଲିଣି।
ରୁହ।
ଜୟ ମା ରତ୍ନ ଜାଗୁଳେଇ। ହେଲା ତ?
ସେପଟ କାଢା ହେଇଛି ନା?
ହଁ, ଦେଇଛି। ହେଲା।
ରୁହ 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 ରୁହ।
ଦେଇଛୁ।
ରୁହ, ପୁରା ହାଲକା କି ନିଅ।
ହୁଁ।
ପୁରା ହାଲକା କି।
ପ୍ରେସର ଦେମିନି?
ନା। ସେଇଠି ଥାଉ, ସେଇଠି ରଖ, ସେଇଠି ରଖ, ସେଇଠି ରଖ ଭାଇ, ଘୁରାଅନି ବାସ୍।
କଣ ହେଲା? ସେପଟେ ଦେଖିବା।
ସେଇଟା ସେପଟଟା ଦେଖ ତ।
ଆଣ ଟିକେ ମନେ। ଟାଣି ଆଣିଛି ଏଟା।
ହୁଁ।
ହଁ।
ହୁଁ, ଆଗକୁ ପଳେଇ ଭାଇ।
ଚିତ୍ତ।
ଆଜ୍ଞା।
ଏଟା ମତେ ଲାଗୁଛି ପଛ ଆଡୁ ମାଟି ଗୁଡ଼ା ଫିଲିଂ କରିତେ ପଡିବ।
ପଛଆଡୁ ଫିଲିଂ କରିଦେଇଛି ଏପଟ।
ଏପଟରେ।
ହେ ଭଗବାନ, ମୋ ଲାଇଫର ବସେ ଏଭଳିଆ କାଦ କେବେ ହେଇନି ଗାଡି, ମାନେ ଫାର୍ଷ୍ଟ ଟାଇମ ବୋଧେ ଏଭଳିଆ ହେଇଛି।
ଦୁନିଆ ଷ୍ଟଣ୍ଟ ତମେ କରୁଛ ନା।
ଏତେ କଣ ମାନେ ଇଏ ଥିଲା କାଦ ପଡିଆଟା ଜାଣି ହେଲାନି।
ବର୍ଷା ଯୋଉ ହେଇଛି ରଗଡିଆ।
ମତେ ଲାଗୁଛି ଏବେ ତାଡ଼ିନେ ପଳେଇବ କିନ୍ତୁ ବାହାରିଯିବ।
ପଳେଇବ ପଳେଇବ।
ଆଁ ଚିତ୍ତ, ତାଡ଼ିଆ ନା?
ଆଜ୍ଞା। ହୁଁ।
ଆଁ।
ହଁ,
ଝଟକା ଦେଇକି ଉଠା।
ଏପଟା ଆଣ ଦେଖି, ସେପଟେ ଟିକେ ତା ମୂଳରୁ ଇଏ କରିଦେନି। ଦେଖିବା ଏପଟଟା ଦେଖିବା। ହୁଁ, ଥାଉ।
ଏଇଟା ଯୋଗାଣ ହବ।
ହୁଁ, ଯୋଗାଣ ହେଲେ କାଟିବ, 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 ମାଟି କାଟିକି ଚାଲିବ।
ମାଛ
ଯା।
ଯିବ ତ?
ହଁ।
ଏପଟ ଓକେ।
ମାଛ ଧରିବା ପାଇଁ ଯୋଉ ବନାନ୍ତି।
ହେଲା।
ଓକେ। ଟିକେ ପଛକୁ ଖାଲି ଦେଇକି ମାର ନା, ହାଲକା ଟିକେ ଖାଲି। ବାସ୍ ବାସ୍ ବାସ୍, ରୁହ ରୁହ ରୁହ, ଦବନି ଆଗକୁ।
ନା, ଏପଟଟା ସିନା ଇଏ ହଉଛି, ସେପଟଟା।
ଦେଖୁଛି। ଦିଅ।
ଯିବା।
ହୁଁ।
ଆଁ।
ଏଇପଟଟା ହିଁ ଟାଣୁନି।
ହଁ ନା।
ଏଇପଟଟା ହିଁ ଟାଣୁନି।
କଣ କରିବି?
ହଁ, ଏପଟଟା ଅଧିକ ଖାଲ ହେଇଗଲାଣି।
କୋଉ ପଟଟା?
ସେପଟ ଖାଲ ହେଲେ ବି ସେପଟ ଉଠୁଛି, ଏଇଟା ଟାଣୁନି। ଏଇଟା ହିଁ ଟାଣୁନି ଗାଡ଼ି।
ହୁଁ, ପଛଟାକର ନଦୀ।
ତାପରେ କୋଉଠୁ ବାହାରିକି ଆସିଲାଣି ଦେଖୁଛ, ରିମ୍ ପୁରା ଏତିକି ବାଟ ପର୍ଯ୍ୟନ୍ତ ବୁଡ଼ିକି ରହିଥିଲା, ବାହାରିକି ଆସିଲାଣି।
କିସ କାଦ ହେଇଛି।
କିନ୍ତୁ ଏତିକି ଯେ ଦିଟା ଇଟା ପକେଇଦେଲେ ପଳେଇବ।
ହଁ।
ସିଓର।
ତାପରେ ଆଉ ଗୋଟେ କଥା, କେତେ ଇଏ ବାହାରିକି ଆସିଲାଣି, ଏତିକି ପର୍ଯ୍ୟନ୍ତ ପୁରା ବୁଡ଼ିକି ଥିଲା ଏ ଚାଖଣ୍ଡେ ପୁରା।
ଆଁ। ହଁ, ମୁଁ କହୁଛି ଇଟା ପକେଇଦେଲେ ପଳେଇବ। ଇଟା ଦିଟା ଦରକାର, ଇଟା ଦିଟା ଦରକାର ଦି ପଟର।
ହଉ, ଦେଖିଦବା ଏପଟ ଇଟା ଥିବ ବୋଧେ।
ଚାଲନ୍ତୁ ଦେଖିବା। ମାନେ କେମିତି ଜାଣିଛ ନା?
ହଁ।
ଟିକେ ଗାଡି ପଛେଇନି ସେ ଖାଲରେ ପକେଇବ, ମାନେ ସେ ପୁରା ସିଧା ହେଇଯିବ, ପଳେଇବ ଉଠିକି।
ଏଇଟା ଡାଇରେକ୍ଟ
କିଏ ଭାବିଥିଲା କଣ ଏଠି ଏତେ କାଦୁଅ ଥିବ ବୋଲି? ମୁଁ ସ୍ୱପ୍ନରେ ଭାବିଥିଲି ପଡିଆରେ ଏତେ ମାନେ ପାଣି କେମିତି ରହିଲା?
ନା। ସବୁଆଡେ ବି ମାନେ ଜଣେଇ ପଇଲାନି ଘାସ ନା।
ଆଶ୍ଚର୍ଯ୍ୟ। ନା, ମୁଁ କହିଲି ଘାସର ଇଏଟା। ତାପରେ ଯେତେବେଳେ ପ୍ରଥମ ଥର ମୁଁ ତମକୁ କହିନି, ମୁଁ ଭାବିଲି ବୋଧେ ଗୋଟେ ମଜାକର, ମାନେ ଟିକେ ଗଳିଥିବ ବାହାରିଯିବ।
ହଁ। ନା, ତମେ ତ ଗାଡି ବୁଲିଲା ମତେ ଲାଗିଲା, ମୁଁ ବି ବୋଧେ
ନା, ଲାଗିଲା ତ ଗୋଟେ ଥର ତ ଫାଷ୍ଟ ଯୋଉ ଇଏଟା ହେଲା।
ଝଟକା ଟାଇପର
ହୁଁ।
କେମିତି ହେଇଗଲା।
ଏତିକି ତ ପାଇଗଲେ ସେ ଟାଣିଦବ ଆଉ କଣ।
ଯୋଗାଣ କରନି।
ଦେଖିବା, ଜୟ ମା ରତ୍ନ ଜାଗୁଳେଇ।
ଜୟ ମା ଲକ୍ଷ୍ମୀ ଜାଗୁଳେଇ। ରେଡି, ଏପଟେ ଓକେ ପୁରା।
ଉଠିଥିଲା ନା?
ହଁ, ଉଠି ଯାଇଛି ବା।
ତାକୁ ଗଳେଇ ଦେଇଛି।
ହଁ, ଦବେଇ ଦେଇଛି ପୁରା।
ହେବି ଗଳିଛି।
ହଁ।
କଣ ଏତେ ସବୁ ହେଲା ପରେ।
ହଁ।
ଏପଟ ପାଖାପାଖି ଉଠିଛି। ସେଇପଟ ଯା। ଏପଟକୁ ଆସୁଛୁ, ଗାଡି କାଟନି।
ହଁ।
ସେପଟକୁ କାଟ। ଜୟ ମା ରତ୍ନ। ଚାଲ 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 ଚାଲ।
ପଳେଇଛି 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 ପଳେଇଛି।
ତାହେଲେ ମନ ଯାଅ।
ହଁ,
ଆସ ଆସ।
ହଁ।
ପଳେଇ ଯାଅ ଟିକିଏ।
ଚାଲ, ଜୟ ମା ରତ୍ନ, ଜୟ। ଚାଲ ଭାଇ।
ଏମିତି ନା ଆହୁରି ଖାଲ ହେଇ ଚାଲିବ। ସେ ଆଗଟା ଏକୁଟ କରିଦିଅ, ଆଗଟା ଏକୁ କରିଦିଅ। ରୋ, ବ୍ରେକ୍ ମାରି ରଖ, ବ୍ରେକ୍ ମାରି ରଖ। ସେ ଆଗଟା ଏକୁ କରିଦିଅ। ହେ ଆଗଟା ଯେନ୍ତା କରିଥିଲ, ହଁ ସେମିତିଆ। ବହୁତ ପଳେଇ ଯାଇଛି ଉପରକୁ ଏ।
ପଛେ ଆଉ ଥରେ ଗୋଟେ ପଛେଇକି ଝଟକା ମାରେ ଆଉ।
ବେଶୀ ପଛେଇବନି, ଜଷ୍ଟ ଥାଉ ଥାଉ ସେତିକି।
ହଁ।
ରୁହ ରୁହ ରୁହ,
ହେଲା।
ଯିବା।
ପଢେଇ କାଟ ଏଣି।
ରୁହ ରୁହ, ସେପଟେ ପୁରା ଉଠୁନି।
ଚାଲିଦେବା ଏଇ ପଛକୁ ଯାଇକି, ଏଇ ଗାଡ଼ି ଚାଲୁଥିବ, ଚାଲ। ହୁଁ, ଆସ, ଚାଲିଦେବା, ଆସ। ଚାଲ। ଏଇ। ହୁଁ, ଆବି ଏଇଠିକି ଆସ।
ଏ ଚିତେ ଯା।
ହୁଁ ହୁଁ।
ଏ ଗାଡ଼ିଟା ଆଗକୁ ପଳେଇ ଚଲେଇ କିଏ? ହଁ,
ଆଉ ଟିକେ ହେଲା ନା ଭାଇ, ଆଉ ଟିକେ, ଆଉ ଟିକେ
ଏ ପଳେଇଛି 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 ପଳେଇଛି। ୟେସ୍, ଚ
ଭାଇ, ଯାଅ ଆଗକୁ ଯାଅ। ଆଉ ଟିକେ ରୁହ, ଦବିଲା ଭାଇ, ଘୁରାଅ ଭାଇ, ଟେକ ଟେକ।
ହଁ।
ପଳେଇ ଯାବେ। ଷ୍ଟାର୍ଟ ତୁମେ ଚଲେଇ ଯାଅ, ଚଲେଇ ଯାଅ।
ନା ନା, ଯାଅ ଭାଇ।
ପଳେଇ।
ପ୍ରଭୁ, ଦେଖନ୍ତୁ କୋଉ ଭଳି କାଦୁଅ ଦେଖନ୍ତୁ, ସେଠୁ ପୁରା
କଣ ହେଇଛି?
କେତେ ଦବିଲା ତା ହିସାବ ନାହିଁ। ଏଇଟା ତ କମ, ଏପଟେ ଦେଖ, ଏଇ ଏତିକି। ଏଇ
ଗାଡ଼ି କି ମନୋଜ ମାର୍ତା।
ହଁ,
ଗାଡ଼ି ଏକ ନମ୍ବର ରଖିକି ମାନେ ଆକ୍ସିଲେଟର ଛାଡ଼ିଦେଇ ଆସି ପେଲା ହଉଛି ଡ୍ରାଇଭର।
ହଁ,
ଗାଡ଼ି ଆକ୍ଚୁଆଲି ଗାଡ଼ି ଛାଡ଼ିଦେଇ ପଳେଇବ, ତାପରେ ଚାଲିଲା ଆଉ।
ପଳେଇଥାନ୍ତା ନା।
ଏଇଠି କିନ୍ତୁ ଆଉ କିଏ ହେଇଥାନ୍ତା ଯଦି ତ ଛାଡ଼ିଦେଇ ପଳେଇଥାନ୍ତା। ହଁ ନା,
ତ ଫ୍ରେଣ୍ଡସ୍, ଏମିତିକା ବି ଡ୍ରାଇଭର ଅଛନ୍ତି ଯିଏକି ଏକ ନମ୍ବର ଗାଡ଼ି ପକେଇକି ପଛକୁ ଯାଇ ପେଲୁଥାନ୍ତି ନିଜେ, ପୁଣି ଆସିକି ହ୍ୟାଣ୍ଡଲ ଧରିବାକୁ ପଡ଼ିଲା। ଯାହା ହଉ, ଏତେ ପରିଶ୍ରମ ହେଲା ତ କିଏ ଜାଣିଥିଲା ଯେ 2 ଘଣ୍ଟା ଲାଗିଗଲାଣି ନା?
2 ଘଣ୍ଟା।
2 ଘଣ୍ଟା ଲାଗିଗଲାଣି ଆମ ଗାଡ଼ି ଉଠେଇଲେ। ଭଗବାନ, ମାନେ ଆଜି ବୋଧେ ସବୁଠୁ ଅଧିକ ଲାଇଫର ଗାଡ଼ି ଗଳୁଛି, ଆଗରୁ ହେଇଛି।
କାଦ ମାଦ
ଘଣ୍ଟା ବି ଦବିଥିଲେ କମ।
ସବୁ ଦେଖ। ମୁଁ ସବୁ ହେଭି ହେଭି ଷ୍ଟଣ୍ଟ ଫେସ୍ କରିବା ପାଇଁ ଦିଆହଉଛି।
ପରିଶ୍ରମ ମତେ ନା ମାନେ ଗାଡ଼ିର କାଦ, ମାନେ ଏମିତି କାଦ ଲାଇଫରେ ହେଇନି।
ଆଉ
ଏଇଟା ଶଗଡ଼ ଚକ ନା ଚିତ୍ତ କି କାଦ!
ଆଜ୍ଞା,
ଏକୁ ପୁଣି ଧୋଇକି ଆଣିଥିନି କାଲି, ଧୋଇକି ପଲିସ ଫଲିସ କରିକି ଆସା ହେଇଥିଲା। ଚାଲ, ଗାଡ଼ି ରାତିରେ ଧୁଆ ଧୁଇ କରିବା, ସକାଳୁ ତ ହେଇଯିବ।
ସକାଳୁ ଯିବା ଆଉ। ତାପରେ ଏତିକି ବାଟ ବସିଲା ଜାଣିଛ ନା ଭାଇ, ପୁରା ଏତିକି।
ଫାଷ୍ଟ ତମେ ନିଜେ ଆଗେ ଧୁଆ ଧୁଇ ହେଇକି ଯାଅ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଗାଡ଼ି ଧୋଇଦେବା। କାହିଁକିନା ସକାଳୁ ମନ୍ଦିର ଯିବୁ ବୋଲି ପ୍ଲାନ୍ କରିଥିଲୁ ଚିତ୍ତର ମୋର।
ତ ଏଇଠି ଆମର ଟାଇମ୍ ହେଇଗଲାଣି, ଯାଉଛୁ ଗାଧୁଆ ପାଧୁଆ କରିମୁ, ମନ୍ଦିର ଯିମୁ ଆଉ। ତ ଫ୍ରେଣ୍ଡସ୍, ମାମୁଁ ଘର ମାନେ ଗାଁରେ ଆଜି ଯାତ୍ରା। ମାମୁନି, ରାମଦେବ, ମଝିଆ ବାପା ସମସ୍ତେ ପଳେଇଛନ୍ତି। ଖୁସିମା ଯିବ ବୋଲି ଜିଦ୍ କଲା। ମାନେ ମୁଁ ଯାଇଥିଲି ଦୋକାନ, ଦୋକାନରୁ ଆସିଲା ପରେ ଖୁସିମା ଯେମିତି କାନ୍ଦିଲା ଯିବ ବୋଲି, ଆମେ ଯାଇଥିଲୁ ଖୁସିମାକୁ ଛାଡ଼ିବା ପାଇଁ। ମାନେ ଆମେ ସମସ୍ତେ ଛାଡ଼ିକି ଆସିଲୁ। ଏଇ ମାନେ ପଡ଼ିଆରେ ଟିକେ ଜଷ୍ଟ ଆସିକି ମାନେ ଯାତ୍ରା ଦେଖିକି ଆସିଲୁ। କେତେଟା? 12ଟାରେ, 12:30ରେ ଆମେ ଆସିକି ପହଞ୍ଚିଲେ। ଜଷ୍ଟ ମେଲୋଡ଼ି ଟିକେ ଆରମ୍ଭ ହେଲା, ତାପରେ ଆମେ ପଳେଇ ଆସିଲୁ ଖୁସିମାକୁ ଛାଡ଼ିକି। ଆସିକି ପଡ଼ିଆରେ ଏମିତି ଗାଡ଼ିଟା ବୁଲଉଛୁ, ମାନେ ଆମେ ଜାଣିନୁ ସେଠି ମାନେ ପାଣି ଅଛି ବୋଲି, ତ ସେଇଠି ହିଁ ଗଳିଗଲା ଗାଡ଼ି। ମାନେ ଏଇଟା ପୁରା ଆମେ ଆମରି ଗାଁ ପଡ଼ିଆ, ତ ଆମରି ଗାଁ ପଡ଼ିଆ, ବଟ୍ ଏଇଟା ଶୁଖିଲା ଥାଏ ସବୁବେଳେ। ଆମେ ଜାଣିନୁ ଯେ ବର୍ଷା ଗୋଟେ ଜାଗାରେ ଉଦା ଟିକେ ଥିଲା, ମାନେ ପୁରା ତ ପାଣି ନାହିଁ, ଉଦା ଥିଲା, କିନ୍ତୁ ଗାଡ଼ି ଗଳିଗଲା।
ଉଦା ବୋଲି ସେଠି ଗୋଟେ ଟ୍ରାକ୍ଟର।
ମାନେ ଆମେ 12:30 ପହଞ୍ଚିଲୁ, ବର୍ତ୍ତମାନ ଦେଖନ୍ତୁ ସମୟ 2:30 ହେଇଗଲାଣି। ମାନେ ପୁରା 2 ଘଣ୍ଟା ପଳେଇଲା, ପୁରା ଝାଳ ମାଳ ହେଇଗଲୁଣି। ମାନେ ପ୍ୟାଣ୍ଟ ସାର୍ଟ ସବୁ, ମାନେ ଜୁତା ମୁତା ଦେଖନ୍ତୁ, ଦେଖଉଛି ଆପଣ।
ପଛକୁ ଖସି ପଡିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ସାର୍ଟ ରହିଛି ଆଉ ଜୋତା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ସାର୍ଟ ରହିଛି, ଜୋତା ବି ଏଇଠି ରହିଛି, ମାନେ ସବୁ ଖୋଲିକି କାଦମାଦ ହେଇକି ବର୍ତ୍ତମାନ।
ବେଶୀ ଇଣ୍ଟରେଷ୍ଟିଂ କଥା ହେଲା, ଗାଡି ଛାଡି ଦେଇକି ତା ପଛଆଡୁ ଠେଲୁଛ।
ଗାଡି ଗିୟର ରଖି ପେଲଚ ପେଲି।
ଗାଡି ପଛଆଡୁ ଠେଲୁଛ।
ହ୍ୟାଣ୍ଡେଲ କାଦ।
କାହିଁକିନା ମନୋଜ ଆମର ଟିକେ ସଫାସୁତୁରା ଲୋକଟିଏ, ସିଏ ମାନେ କାଦ ମାଦକୁ ଓହ୍ଲାଏନି। ତ ସେଥିପାଇଁ ବାଧ୍ୟ ହେଇକି ନିଜେ ଡ୍ରାଇଭର ତାଙ୍କର ଏକ ନମ୍ବର ଗାଡି ରଖିଦେଇକି କ୍ଲଚ୍ ଛାଡ଼ି ଦେଇକି ପେଲୁଛନ୍ତି, ପୁଣି ଦୌଡ଼ିକି ଗାଡି ଧୋଇଲେ। ଯାହା ହଉ, ଆମର ଚିତ୍ତ ବହୁତ ପରିଶ୍ରମ, ଚିତ୍ତ ପାଇଁ ବି ମେ ବି ଗାଡି ଉଠିଲା ଆଜି, ନହେଲେ ଉଠି ନଥାନ୍ତା।
ମୂଳ ଲୋକ ତୁମେ, ଖାଲି ମିଛରେ ଜଣକୁ ପ୍ରଶଂସା କରୁଛ।
ଚାଲ ବସ। ନା, ଚିତ୍ତ ନଥିଲେ ଉଠିଥାନ୍ତାନି ଗାଡି।
ନା, ହଁ।
ସତରେ ନା, ଚିତ୍ତ ନଥିଲେ ମୁଁ କଣ ପିକଅପ୍ଟା ନେଇକି ଟାଣିଥାନ୍ତି ଲାଷ୍ଟକୁ ବାଧ୍ୟ ହେଇକି।
ଅଲରେଡି ଠିଆ ହେଇଥିଲା ଭାଇ।
ଆସ। ଗାଡ଼ି ଗୋଟେ ଜାଗାରେ ଗଳିଗଲା, 2 ଘଣ୍ଟା ପରେ କାଢୁନୁ। ସତରେ ଦେଖୁନ, କାଦ ମାଦ ଦେଖ, ଦେଖ ପରିସ୍ଥିତି ଦେଖ।
ପୁରା ଘୁରିଲା ଚକା, ଆଉ କିଛି ବାହାରିଲାନି। ଟେକି ଭାଇ, ଗାଡି ଛାଡି ଦେଇ ପଛଆଡୁ ଟେକୁଛ।
ଗାଡ଼ି ଛାଡ଼ି ଦେଇକି ଏକ ନମ୍ବର ପକେଇ ଦେଇକି ଗାଡ଼ି ଗଡୁଛି, ପୁଣି ପେଲୁଛି ଆସିକି ଏପଟରୁ। ସେଇ ବି ସିଚୁଏସନ କାଢୁନି। ଆମେ ଆମ ପଡ଼ିଆର ଖେଳ। ଫ୍ରେଣ୍ଡସ୍, ବର୍ତ୍ତମାନ ରୁନା ଦିଦି ସକାଳୁ ସକାଳୁ ବର୍ତ୍ତମାନ ଠାକୁର ପୂଜା କଲେଣି। ବର୍ତ୍ତମାନ କାଲି ଯେଉଁ କାଦ ହେଇଥିଲା ଗାଡ଼ି ବର୍ତ୍ତମାନ ଧୁଆ ଚାଲିଛି। ଆଉ ଦେଖନ୍ତୁ କାଦ କେଉଁଭଳି ସବୁ ହେଇଛି ତଳେ, ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ସବୁ କାଦ ହେଇଛି। ଏମିତିକି ଏତେ ପର୍ଯ୍ୟନ୍ତ ବୁଡ଼ି ଯାଇଥିଲା ରିମ୍, ଆଉ ଟିକେ ହେଇଥିଲା ବୋଧେ ପୁରା ବୁଡ଼ି ଯାଇଥାନ୍ତା, ଆଉ ଜେସିବି ଆସିକି ଟେକିଥାନ୍ତା। ଏବେ ଆଇଲ? କିଏ କିଏ ଆଇଲେ?
ନୂଆ ମା, ମଝିଆ ବାପା, ଝିଅ।
ନୂଆ ମଝିଆ ବାପା, ଝିଅ।
କହିଲେ ମୋ ମନ ବୁଢୀ ହେଲା ନା ତମ ପାଇଁ, ମୁଁ ସେଥିପାଇଁ ରହିପାରିଲିନି, ପଳେଇଆଇଲି।
ହଁ, ଦେଖୁଛି। ଆଉ ମାମୁଁ ଦିଦି କଣ କରୁଥିଲେ?
କହିଲି ମାମୁଁ ଦିଦି ଅଟକଉଥିଲା, ରହିଯା, ଆମେ ଯିବା ବେଳେ ପଳେଇଆଇଲି।
ହଁ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ କଳମ ଶାଗ ଆସିଯାଇଛି। ତା ସହିତ ଏଇଟା ଦେଖିବା କ'ଣ ଏଇଟା?
ଛଞ୍ଚିଣା।
ଛଞ୍ଚିଣା।
ଆଳୁ ଛତୁ।
ଛଞ୍ଚିଣା, ଆଳୁ ଛତୁ ପଡ଼ିକି ଭଜା ଯିବ। ଆଉ ଦେଶୀ ଛତୁ ବର୍ତ୍ତମାନ ଆସିଯାଇଛି। ଆଉ ଆକ୍ଚୁଆଲି ଛଞ୍ଚିଣାର ଛତୁଟା ପକେଇକି ଭାଜିନା ଭଲ ଲାଗେ ନା? ଏଇ ଯୋଉ ଏଇଟା ଆଗରୁ ମାନେ ଦେଖିକି ସାପ ଭଳିଆ ଲାଗେ ପୁରା। ବଡ ବଡ କାଟି ଦେଇଛ ମଝିରୁ ଆଁ? ନାକଟା କେମିତି ଛିଡ଼ିଲା?
ଛିଡିଛି ନା କଳା ଲାଗିଛି? କଳା ଲାଗିଛି।
କଳା ଲାଗିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ିକୁ ଆମେ ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆଣିବା ପାଇଁ ଚେଷ୍ଟା କରିଛି।
ତ 100ରୁ 200% ଟ୍ରାଏଲ୍ କରିଛି। ଦେଖନ୍ତୁ, ବର୍ତ୍ତମାନ ପୁରା ହେଇଗଲା ଚିକନା। ଏଇ ତ।
ରେଡି ଏଥର।
ଗାଧେଇଛୁ ନା ସତରେ ନା ତେଲ ମାରିଦେଇଛୁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଠାକୁରଙ୍କ ଦର୍ଶନ ପାଇଁ। ତ ସେଥିପାଇଁ ମନୋଜ ପଚାରୁଛି ଗାଧେଇଛୁ ନା? ମନୋଜ ଗାଧେଇନି ନା ପ୍ରାୟ ସମୟ, ଖାଲି ପାଣି ହାତ ମାରିଦିଏ। ତ ସେଇଥିପାଇଁ ପଚାର, ସତ ଗାଧେଇଛୁ ନା ମିଛ ଗାଧେଇଛୁ ମତେ କହ।
ରାଣ ପକେଇ କହୁଛି ଗାଧେଇଛି, ଠାକୁରଙ୍କୁ କଥା କହୁଛ ମାନେ।
One of the vehicle door is open.
ସେ ସେଟା ଦେ।
Please close. One of the vehicle door.
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିବା ମାଆଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ କୋଉଠିକି ଆମେ ଯାଉଛୁ ଆପଣଙ୍କୁ ଦେଖେଇବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା ଆଙ୍କୁଡ଼େଶ୍ୱରୀ ମନ୍ଦିର। ତ ବର୍ତ୍ତମାନ ଟିକେ ଭୋଗ କିଣାକିଣି କରିବା। କିଣାକିଣି କରିସାରି ବର୍ତ୍ତମାନ ମନ୍ଦିରକୁ ଯିବା ଆଉ ମାଆଙ୍କ ଦର୍ଶନ ପାଇଁ ଆଉ।
ହସିଦେ ମୋ ମା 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 ମା। ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତୋ କୋଳଟି ମୋ ପାଇଁ ସରଗପୁର, ତୁ ପରା ଏ ଘରେ ଚଳନ୍ତି ଠାକୁର।
କାହିଁକି ରୁଷିଛୁ ତୁ ମୌନେ ବସିଛୁ, କାହିଁକି ରୁଷିଛୁ ତୁ ମୌନେ ବସିଛୁ, ତୋ ହସରେ ହସିବ ଆମ ସଂସାର।
ହସିଦେ, ହଁ, ହସିଦେ ହସିଦେ ମା ମୋର, କାହିଁକି ଶୁଖିଛି ମୁହଁ ତୋର?
ହସିଦେଲ ସୋନା ମା ମୋର, ହସିଲେ ତୁ ହସେ ଏଇ ଘର। କେତେ ଓଷା ବ୍ରତ କରୁ ଆମରି ମଙ୍ଗଳ ପାଇଁ, କେତେ ଅଭୁଲା ଯେ ରାତି ଥିବ ଆମକୁ ପାଳିବା ପାଇଁ।
ମାର ଅବଦାନକୁ କିଏ ବା ଶୁଝି ପାରିବ, ମାର ଯନ୍ତ୍ରଣା କେତେ କିଏ ବା ବୁଝିପାରିବ?
ଥରୁଟେ ହସି ଦେ ତୁ, ଥରୁଟେ ହସି ଦେ, ଥରୁଟେ ହସି ଦେ ତୁ, ଥରୁଟେ ହସି ଦେ, ଆମ ପାଇଁ ଝରୁଛି କି ଲୁହର ଧାର।
ହସିଦେ, ହଁ, ହସିଦେ ହସିଦେ ମା ମୋର, କାହିଁକି ଶୁଖିଛି ମୁହଁ ତୋର?
ହସିଦେ ଲୋ ସୋନା ମା ମୋର, ହସିଲେ ତୁ ହସେ ଏଇ ଘର।
ସାତ ସରଗର ସୁଖ ମା କୋଳେ ମିଳିଯାଏ, ମାର ଆଶିଷ ଥିଲେ ଭାଗ୍ୟ ବି ବଦଳି ଯାଏ।
ହାୟ, ଆଖିରୁ ଲୁହ ଝରିଲେ ତୋ ପଣତରେ ପୋଛି ଦଉ, ତୁ ଯଦି ଦୁଃଖରେ ରହୁ ଆମ ସୁଖ କି ଆସିବ ଆଉ?
ମାର ମମତାକୁ ମାପି କି ପାରିବ, ମାର ମମତାକୁ ମାପି କି ପାରିବ, ମା ବିନା ଅନ୍ଧ।
ତ ଫ୍ରେଣ୍ଡସ୍, ଯାହା ହଉ ଖୁବ୍ ଭଲରେ ଭଲରେ ମାଆଙ୍କର ଦର୍ଶନ ହେଇଗଲା। ତ ତ ପ୍ରକୃତରେ ଏଇଠି ଅଛନ୍ତି ମା ଆଙ୍କୁଡ଼େଶ୍ୱରୀ। ତ ମା ପ୍ରତ୍ୟକ୍ଷ ଦେବୀ। ମାଙ୍କର ମାନେ ଯାହା ମନରେ ମନାସିକି ମାଙ୍କ ପାଖରେ ଆପଣ ମାନସିକ କରିବେ, ତ ନିହାତି ମା ଡାକ ଶୁଣନ୍ତି ଆଉ ତାହା ପୂରଣ କରନ୍ତି। ଆଉ ତ ସେଥିପାଇଁ ବହୁତ ବିଶ୍ୱାସ ମାଙ୍କ ଉପରେ। ସେଥିପାଇଁ ଆଗରୁ ବି ମୁଁ ଆସିଛି, ବଟ୍ ବ୍ଲଗ୍ସ ପକେଇ ନଥିଲି। ତ ଆଜି ପୁଣି ଆସିଥିଲି ଆଉ ଯାହା ହଉ ମାଙ୍କର ଦର୍ଶନ ହେଲା, ମାନେ ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ମାଙ୍କର ଦର୍ଶନ ସାରି ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଆଉ ଆସିଲା ବାଟେ ସେପଟେ ଅରୁଣଙ୍କୁ ବି ଛାଡ଼ିକି ଆସିଲି। ତ ଖୁସି ମା ଗାଡ଼ି ଆବାଜ ଶୁଣିକି ଆସିସାରିଲେଣି। କାଲି ଯେଉଁ ତାଳସଜ ତମେ ଖାଇ ଦେଇଥିଲ, ସେଥିପାଇଁ ସେଥିରେ ବାହାରିଲାନି ଭଲ ବୋଲି ଟିକେ ଟିକେ ଭଲ ତମ ପାଇଁ ଆଜି ଆସିଛି ପୁରା ଖୋଲା ହେଇକି ସ୍ପେଶାଲ। ହଁ, ଏଇ ନିଅ, ଏଇଟା ବି ସ୍ପେଶାଲ।
କାର?
ସେ ମାଙ୍କ କତିକି ଯୋଉ ଯାଇଥିଲି, ମାଙ୍କ ଫଟୋ। ହୁଁ। ହୁଁ।
ମୋର ତାଳ ଫେଭରାଇଟ୍।
କୁହନ୍ତୁ, ଆମର ସାର୍ ଆଉ ମ୍ୟାଡ଼ାମ୍ ବର୍ତ୍ତମାନ ବସୁଛନ୍ତି। ମ୍ୟାଡ଼ାମ୍ ବର୍ତ୍ତମାନ ଗୀତ ଲଗେଇକି ଏପଟେ ଶୁଣୁଛନ୍ତି। ପୁରା ସ୍ମାର୍ଟ ମ୍ୟାଡ଼ାମ୍ ବର୍ତ୍ତମାନ। ବା ଘୋଳ ଦହି ଦେଇଦିଅ ଟିକେ।
ଜେଜେମା।
ଖୁସି ମା, ଏଗୁଡ଼ା ଫ୍ରିଜରେ ରଖିଦିଅ, ଥଣ୍ଡା ହେଇଗଲେ ଖାଇବ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କର ଦର୍ଶନ ସାରି ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ। ତ ମା ଆଙ୍କୁଡ଼େଶ୍ୱରୀଙ୍କ ପାଖରେ ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତତ୍ସମ ପାଇଁ ରହୁଛି। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ, ଜୟ ମା ରତ୍ନ ଜୟ। Bye bye.